ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଥିବା ନିଶ୍ଚିନ୍ତକୋଇଲ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ତଥା ଫୋଗଳ ପଞ୍ଚାୟତର ସମିତି ସଭ୍ୟ ନୃସିଂହ ଚରଣ ମିଶ୍ର ତାଙ୍କ ନିକଟତମ ପ୍ରତିନିଧି ବିଜେପି ସମର୍ଥିତ ପ୍ରାର୍ଥୀ ତଥା ମହମ୍ମଦପୁର ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ କୁମାର ପାତ୍ରଙ୍କଠାରୁ 8 ଖଣ୍ଡ ଭୋଟ ଅଧିକ ପାଇ ନୂତନ ଉପାଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ରଞ୍ଜନ କୁମାର ପାତ୍ର 16ଟି ଭୋଟ ପାଇଥିଲା ବେଳେ ନୃସିଂହ ଚରଣ ମିଶ୍ର 24 ଖଣ୍ଡ ଭୋଟ ପାଇଛନ୍ତି।
ମୋର କହିବା କଥା ହେଉଛି, ଶାରଦା ପ୍ରଧାନ ଏ ପ୍ରକାର ଅଭିମନ୍ୟୁ ଯିଏକି ଚକ୍ରବ୍ୟୁହ ଭିତରେ ପଶି ପାରନ୍ତି, ବାହାରି ପାରନ୍ତି। ତ ଆଜି ମୋର କଥା ରହିଲା, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ତୁମ ଗୋଟି ଚାଳନା ଆଗରେ ବିଜେଡି ବିଜେପି ମେଣ୍ଟ ପ୍ରତ୍ୟାଖ୍ୟାନ। ଏ ବିଜୟ ମୁଁ ଶାରଦା ପ୍ରଧାନକୁ ଦେବି। ହେଲା, ଶାରଦା ପ୍ରଧାନଙ୍କ ଗୋଟି ଚାଳନା ପାଖରେ ଏଠି ବିଜେଡି ବିଜେପିର ଯୋଉ ମେଣ୍ଟ ଚାଲିଥିଲା, ସେ ମେଣ୍ଟ ପ୍ରତ୍ୟାଖ୍ୟାନ ହେଇଛି। ମୁଁ 24 ଖଣ୍ଡ ପାଇଥିବା, ମୋ ବିଜେଡି ବିଜେପି ମେଣ୍ଟ 16 ଖଣ୍ଡ ପାଇଛନ୍ତି। ମାହାଙ୍ଗା ବିଜେଡି, ସଦର ବିଜେପି ମେଣ୍ଟ ଉଭୟ ମିଳିତ ହୋଇ ପ୍ରାର୍ଥୀ ଦେଇ ମାତ୍ର 16 ଖଣ୍ଡ ପାଇଥିବା ଭିତରେ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଇଲେକ୍ସନ ପରିଚାଳନା ହେଇଥିଲା, ଆମେ 24 ଖଣ୍ଡ ପାଇଁ ବିଜୟ ହେଇଛୁ। ମୁଁ ବହୁତ ଖୁସି।
ସୂଚନା ଅନୁଯାୟୀ, ବିଜେଡିର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା ନିଜର ବ୍ୟକ୍ତିଗତ କାରଣରୁ ବ୍ଲକ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବାରୁ ହୋଇଥିବା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନରେ ବାଜି ମାରିଛନ୍ତି ଶାରଦା ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ତଥା ଫୋଗଳ ପଞ୍ଚାୟତ ସମିତି ସଭ୍ୟ ନୃସିଂହ ଚରଣ ମିଶ୍ର।
ଏଇଟା ମାହାଙ୍ଗାର ବିଜୟ। ମାହାଙ୍ଗାର ଜନସାଧାରଣ ବିଗତ ଦିନରେ ଜନସାଧାରଣଙ୍କ ସେବା କରିବା ପାଇଁ ଆମକୁ ନିର୍ବାଚିତ କରିଥିଲେ। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁ ଜନତା ଦଳର ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଦାୟିତ୍ୱ ନେଇଛନ୍ତି ଏବଂ ନେଇଥିଲେ, ସେମାନେ ଜନସାଧାରଣଙ୍କର ବିକାଶମୂଳକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ। ଆମର ସୌଭାଗ୍ୟ, କିଛି ଦିନ ତଳେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ନିଜେ ଇସ୍ତଫା ଦେଲେ ଏବଂ ଏକ ସୁଯୋଗ ମିଳିଲା ଏବଂ ଆମର ଏକ ବର୍ଷ ଭିତରେ ବା 10-11 ମାସ ଭିତରେ ଆମେ କେତେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ କରିଛୁ, କେତେ ଲୋକଙ୍କ ପାଖରେ ପହଞ୍ଚିଛୁ, କେତେ ଜନସାଧାରଣଙ୍କ ସେବା ଜନସାଧାରଣଙ୍କ ପାଖରେ ପହଞ୍ଚିଛୁ, ଏଇଟା ତାର ଗୋଟେ ମାପ ହେଲା। ଆମେ ଜାଣିପାରିଲୁ 10 ମାସରେ ଏତିକି କାମ ହେଲା ବୋଲି ଦୁଇ ଜଣ, ଜଣେ ବର୍ତ୍ତମାନର ବିଧାୟକ କଟକ ସଦର ଏବଂ ଜଣେ ପୂର୍ବତନ ବିଧାୟକ ମାହାଙ୍ଗାଙ୍କ ଅନୈତିକ ମେଣ୍ଟ ବିରୁଦ୍ଧରେ ଜନସାଧାରଣ ମଧ୍ୟ ନିଜର ମତ ଦେଲେ ଏବଂ ପାଖାପାଖି 41ଟା ପଞ୍ଚାୟତର ସମିତି ସଭ୍ୟରୁ 40 ଜଣ ମତଦାନ ଦେଇଥିଲେ ଏବଂ 24 ଜଣ ମାହାଙ୍ଗାର ବିକାଶମୂଳକ କାର୍ଯ୍ୟକୁ ସମର୍ଥନ ଦେଲେ। ତେଣୁକରି ମାହାଙ୍ଗା ସମସ୍ତ ସମିତି ସଭ୍ୟମାନଙ୍କୁ ଆଜି ଧନ୍ୟବାଦ ଦେଉଛି।
8 ଖଣ୍ଡ ଭୋଟ ପାଇ ସ୍ୱାଧୀନ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କର୍ମୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।